ଫ୍ରାନ୍ସର ଏଇଫେଲ ଟାୱାରରେ ଆରମ୍ଭ ହେଲା ୟୁପିଆଇ ପେମେଣ୍ଟ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଭାରତର ନିଜସ୍ୱ ପେମେଣ୍ଟ ସିଷ୍ଟମ ୟୁପିଆଇକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇବାରେ ବଡ଼ ସଫଳତା ମିଳିଛି। ଫ୍ରାନ୍ସର ପ୍ୟାରିସରେ ଥିବା ବିଶ୍ୱ ପ୍ରସିଦ୍ଧ ଏଇଫେଲ ଟାୱାରରୁ ୟୁପିଆଇକୁ ଲଞ୍ଚ କରିଦିଆଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ପର୍ଯ୍ୟଟନ କେନ୍ଦ୍ର ଏଇଫେଲ ଟାୱାରରେ ୟୁପିଆଇ ଆରମ୍ଭ ହୋଇଥିବାରୁ ତାହା ଉପରେ ସମଗ୍ର ବିଶ୍ୱର ଫୋକସ୍ ରହିବ। ଏହା ସହ ଫ୍ରାନ୍ସ ପ୍ରଥମ ଦେଶ ଭାବେ ୟୁପିଆଇ ଲଞ୍ଚ କରିଛି। ଏନ୍ପିସିଆଇର ଶାଖା ଏନ୍ପିସିଆଇ ଇଣ୍ଟରନ୍ୟାସନାଲ ପେମେଣ୍ଟ ବା ଏନ୍ଆଇପିଏଲ୍ ୟୁପିଆଇର ଲଞ୍ଚ କରିବା ପାଇଁ ଫ୍ରାନ୍ସର ଇ କମର୍ସ ଏବଂ ପେମେଣ୍ଟ ପ୍ରୋଭାଇଡର ଲାଇରା ସହିତ ଭାଗିଦାରୀ କରିଛି। ଏହା ଅଧୀନରେ ସମଗ୍ର ଫ୍ରାନ୍ସରେ ୟୁପିଆଇ ଦେୟ ପ୍ରଦାନ କରାଯିବ। ଏହାକୁ ଏଇଫେଲ ଟାୱାରରୁ ଆରମ୍ଭ କରିଦିଆଯାଇଛି। ଫ୍ରାନ୍ସରେ ୟୁପିଆଇର ଶୁଭାରମ୍ଭ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖୁସି ବ୍ୟକ୍ତ କରିବା ସହ ୟୁପିଆଇକୁ ବିଶ୍ୱସ୍ତରୀୟ କରିବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସାବ୍ୟସ୍ତ ହେବ ବୋଲି କହିଛନ୍ତି। ସୂଚନାଯୋଗ୍ୟ ଯେ ଗତ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ହେବା ପାଇଁ ଭାରତ ଆସିଥିବା ବେଳେ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ ୟୁପିଆଇକୁ ପ୍ରଶଂସା କରିଥିଲେ। ରାଜସ୍ଥାନର ଏକ ଦୋକାନରୁ ଏକ ସାମଗ୍ରୀ କିଣିବା ବେଳେ ମୋଦି ୟୁପିଆଇରେ ପେମେଣ୍ଟ କରିଥିଲେ। ଏହି ସମୟରେ ମାକ୍ରନ ବି ଉପସ୍ଥିତ ଥିଲେ।